ଯେ ଶ୍ରମ ବିଭାଗ ଇଏ ଦିଗରେ ସେମାନେ ମଧ୍ୟ କାମ କରୁଛନ୍ତି। ଯେଉଁମାନେ ସବୁ ଦଲାଲ ମାନେ ଲୋକଙ୍କୁ ଠକି ଭଣ୍ଡି କରି ରାଜ୍ୟ ବାହାରକୁ ନେଉଛନ୍ତି ଏବଂ କାମରେ ଲଗାଉଛନ୍ତି, ପ୍ରାପ୍ୟ ଦେଉନାହାନ୍ତି ଏବଂ ଅତ୍ୟାଚାର କରୁଛନ୍ତି। ଦେଖନ୍ତୁ, ଦାଦନ ତ ଗୋଟେ ବଡ଼ ସମସ୍ୟା ଓଡ଼ିଶା ପାଇଁ। ଓଡ଼ିଶାର ଲୋକ ବାହାରକୁ କାମ କରିବା ପାଇଁ ଯାଉଛନ୍ତି। ବହୁତ ସମୟରେ ଗଣମାଧ୍ୟମରେ ସେମାନଙ୍କର ଉପରେ ଅତ୍ୟାଚାରର ମଧ୍ୟ ରିପୋର୍ଟ ଆସିକରି ପହଞ୍ଚୁଛି। ସେଟା ଆମ ପାଇଁ ବିଚଳିତ କରିବାର ବିଷୟ ଏବଂ ଚିନ୍ତାର ବିଷୟ। କୌଣସି ରାଜ୍ୟ ସରକାର ଚାହିଁବେ ନାହିଁ ଯେ ତାଙ୍କ ରାଜ୍ୟର କେହି ଅନ୍ୟ ଜାଗାକୁ ଦାଦନ ଖଟିବା ପାଇଁ ଯାଉ। ତେଣୁ ଲୋକ କେମିତି ଏଇଠି ରହିବେ ଏବଂ ଏଇଠି ନିଯୁକ୍ତି ସୃଷ୍ଟି ହେବ ଏବଂ କାହାକୁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ, ସେ ବାବଦରେ ଆମେ ବିହିତ ପଦକ୍ଷେପ ନେଉଛୁ। ସେ ଭିତରେ କିନ୍ତୁ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହେଲା ଯେ ଶ୍ରମ ବିଭାଗ ଇଏ ଦିଗରେ ସେମାନେ ମଧ୍ୟ କାମ କରୁଛନ୍ତି। ଯେଉଁମାନେ ସବୁ ଦଲାଲ ମାନେ ଲୋକଙ୍କୁ ଠକି ଭଣ୍ଡି କରି ରାଜ୍ୟ ବାହାରକୁ ନେଉଛନ୍ତି ଏବଂ କାମରେ ଲଗାଉଛନ୍ତି, ପ୍ରାପ୍ୟ ଦେଉନାହାନ୍ତି ଏବଂ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ଠାବ କରିବା ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆବଶ୍ୟକ ପଡ଼ିଲେ ଏଥିରେ ସମ୍ପୃକ୍ତ ଆଇନକୁ ଆହୁରି କଡ଼ାକଡ଼ି କରିବା ପାଇଁ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ହେବ। ଠିକ୍ ଅଛି, thank you.